ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ଆଉ ଦେଖନ୍ତୁ, ମୁଁ ରେଡି ହେଇଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ହଠାତ୍ ରେଡି ହେଇଯା ଯେବେ ବ୍ଲଗ ବନଉଛି, ଆଉ କୁଆଡେ ଗୋଟେ ଯିବାର ଥିବ ଆଗା। ସେ ଠିକ ଗେସ୍ କଲେ ଆପଣମାନେ, ହେଲା। ତ ସାଙ୍ଗମାନେ, ଫାଷ୍ଟ ମୁଁ ପଚାରି ଦଉଛି ଯେ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ନା? ତ ଭଲରେ ଅଛନ୍ତି କହିଲେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସାଙ୍ଗମାନେ। କ୍ଲାଇମେଟ ବି ଏବେ ତ ଠିକ ଠାକ ରହିଛି ଆଉ ବର୍ଷାଟା ପଡୁଛି, ଭଲ ବି ଲାଗୁଛି, ଟିକେ ଚିଲ୍ଡ ଚିଲ୍ଡ। ଆଉ ରାତିରେ ଶୋଇଲା ବେଳକୁ ବି ବଢିଆ ଆରାମରେ ନିଦ ଟିକେ ହେଇଯାଉଛି। ତ ସବୁ ଜାଗାରେ ତ ବର୍ଷା ହଉଛି କି ନାଇଁ ମୁଁ ଜାଣିନି। ଯଦି ଆଉ ଅନ୍ୟ ଷ୍ଟେଟରେ ଯଦି ବର୍ଷା ହଉନି, ଯଦି ଆପଣମାନେ ମୋର ବ୍ଲଗ ଦେଖୁଛନ୍ତି କହିଲେ ନିଶ୍ଚୟ କମେଣ୍ଟ କରି ମତେ ଜଣେଇବେ। ତ ତାହା ଆଗରୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେତିକି ବ୍ଲଗ ସେୟାର କରୁଛି, ଯେତିକି ଯାକ ଭିଡିଓସ୍ ମୋର ଅପଲୋଡ ହେଇଛି, ଆପଣମାନେ ଦେଖୁଛନ୍ତି ନା ନାଇଁ ମୁଁ ବିଲକୁଲ ମଧ୍ୟ ଜାଣିନି। ସେଇଟା ରହିଲା ଫାର୍ଷ୍ଟ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ରହିଲା ସାଙ୍ଗମାନେ, ଆଉ ମୁଁ ନା ବହୁତ ଗୁଡ଼ିକ ଜାଗା ଏଇଠୁ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରୁଛି, ବଟ୍ ଆପଣମାନେ ଭିଡିଓ ଦେଖନ୍ତୁ ମୋର ସବୁ ଯାକ ଯାଇକି। ଆଉ ଯୋଉମାନେ ନୂଆରେ ଦେଖୁଛନ୍ତି, ସେମାନେ ବେଲ ଆଇକନ ଦବେଇକି ମୋର ସବସ୍କ୍ରାଇବ କରନ୍ତୁ। ଯାହା କିଛି ମୁଁ ନୂଆ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଆଉ ଆଜି ମଧ୍ୟ ମୁଁ ବାହାରିଛି ସାଉଥ ସାଇଡ ଯିବା ପାଇଁ। ଆଉ ଯୋଉମାନେ ପୁରୁଣା ବ୍ଲଗ ସବୁ ମୋର ଦେଖି ଦେଖି ଆସୁଛନ୍ତି, ସେମାନେ ତ ଜାଣିଥିବେ ଯେ ମୁଁ ଫାଷ୍ଟ ଯାଇଥିଲି ଆଉ ଏମିତି କାଳ ବର୍ଷା ଲାଗିଲା କହି ମୁଁ ପଳେଇ ଆସିଲି, ଆଉ ଏତେ ଭଲ ଭାବରେ ଆପଣମାନଙ୍କୁ ଦେଖେଇ ନଥିଲି। ତ ସାଙ୍ଗମାନେ, ଆଉ ଆଜି ହେଲାଣି 8 ଦିନ ମହାପୁରୁ ବସିକି, ହେଲା। ତ ଆଜିର କୋଉ ରୂପଟା ବନାଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ସାଉଥ ସାଇଡ ଯାଉଛି ମୁଁ ଆଜି, ବଙ୍ଗଳା ସାଇଡ, ହେଲା। ତ ସେଇଠୁ କେମିତି କଣ ମାନେ ଲାଇଟିଂ ବଗେରା ଯେତିକି ଆପଣମାନଙ୍କୁ ମୁଁ ଫାଷ୍ଟ ବ୍ଲଗରେ ଜଣେଇଥିଲି, ସେ ସବୁ ତ ଦେଖେଇ ପାରୁନଥିଲି ବର୍ଷା ପାଇଁ କହିକି। ତ ଆଜି ମୁଁ ବାହାରିଛି। ଆଜି ମଧ୍ୟ କ୍ଲାଇମେଟ ସେମିତି ଆଗା ଅଛି, ବଟ୍ ଭଗବାନଙ୍କୁ ଡାକିକି ଯାଉଛି, ତାଙ୍କର ଦୟା ବାକି ଆଉ, ହେଲା। ତ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୋ ପାଖରେ ନା ମାଇକ୍ ମଧ୍ୟ ତ ଅଛି। ଆଉ ମୁଁ ଯେତେବେଳେ ବାହାରକୁ ଯାଏ, ମୁଁ ମାନେ ଟିକେ ଲାଜ କରେ, ମତେ ଟିକେ ଲାଜ ବି ଲାଗୁଛି, ହେଲା। କଣ ଲୋକ ଯାହା ମୁଁ ଦେଖୁଛନ୍ତି କହିକି, ଆଉ ମୁଁ ଟିକେ କହିବାକୁ ଲାଜ କରିବାର। ତ ହବି କହିଲେ କି ନାଇଁ, ଏଥର ଡାଇରେକ୍ଟ ମାନେ ମାଇକ୍ ତ ଅଛି, ଡାଇରେକ୍ଟ ଦେଖିବୁ ଆମେ। ଏଇଠି ତ ଏତେ ମାଇକ୍ ଲାଉଡ ପୁରା ବାଜି ଥାଉଛି ଯେ କଣ କହିବି ଆପଣମାନଙ୍କୁ। ତ ମୁଁ ଦେଖିବି, ଯଦି ମାଇକ୍ ଏତେ ବାଜୁ ନଥିବ କହିଲେ ମୁଁ ରିଏଲ ଭଏସ ମୁଁ ମାଇକ୍ ନେଇକି ଆପଣମାନଙ୍କୁ କହିବି, ହେଲା। କିଛି କହିବାର ଯଦି ଥିବ କହିଲେ। ଆଉ ଯଦି ନାହିଁ, ସେମିତି କିଛି ନହେଲା କହିଲେ ମୁଁ ଘରକୁ ଆସିକି ଭଏସ ଓଭର ଦେବି ଆଉ, ହେଲା। ତ ତାହେଲେ ସାଙ୍ଗମାନେ, ପୁରା ଭିଡିଓଟାକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆଜି ନା ପିୟୁର କିଛି ଅଲଗା ଗେଟଅପ୍ ମୁଁ ରେଡି କରୁଛି ସାଙ୍ଗମାନେ। ଗୋଟେ ହେୟାର ଷ୍ଟାଇଲ ବନେଇଛି, ବହୁତ ବଢିଆ ଅଛି। ତ ଆପଣମାନେ ଦେଖିବେ, ଭଲ ଲାଗିବ କହିଲେ କମେଣ୍ଟ କରିବେ, ହେଲା। ପିୟୁ, ଆସେ ମାମା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ତାର ହେୟାର ଷ୍ଟାଇଲ ଟା କେମିତି ବନେଇଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ ନିଶ୍ଚୟ କମେଣ୍ଟ କରିବେ ପ୍ଲିଜ ସାଙ୍ଗମାନେ। ଆଉ ମୁଁ ଏଇଟା ବହୁତ ମାନେ ମାଇଣ୍ଡ ଲଗେଇକି ପୁରା ଆଇଡିଆରେ ମୁଁ ବନେଇଲି। ଛୋଟ ଛୋଟ ପିଲା ଯାଉ ଏମିତି ଟିକେ ମୁଁ କ୍ଲିପ ଯାକ, ରବର ବ୍ୟାଣ୍ଡ ଯାକ କିଣି ଆଣିଥିଲି ମେଲାରୁ ଆଗା, ତ ସେଥିପାଇଁ ବନେଇଲି ଆଜି। ଭଲ ବି ଲାଗୁଛି ଦେଖିବାକୁ, ମତେ ତ ଭଲ ଲାଗିଲା, ବଟ୍ ଆପଣଙ୍କୁ କେମିତି ଲାଗିଲା ସେଇଟା ବି ଜାଣିବାର ଅଛି। ତ ତାହେଲେ ସାଙ୍ଗମାନେ, ମୋର ପୁରା ଭିଡିଓ ପୁରା ୱାଚିଂ କରନ୍ତୁ ଏଣ୍ଡ ଯାଇ, ଠିକ ଅଛି? ତ ମୁଁ ଡେରି ନ କରି ଏବେ ଯାଉଛି, ଆପଣମାନଙ୍କୁ ମୁଁ ଯାଇକି ଦେଖେଇବି ପୁରା ସାଉଥ ସାଇଡ ମାତା ପୂଜା। ଠିକ ଅଛି ସାଙ୍ଗମାନେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ପଳେଇ ଆସିଲୁ ସାଙ୍ଗମାନେ, ମାଙ୍କୁ ଆପଣମାନଙ୍କ ରୂପ ଦେଖେଇବୁ 8 ଦିନର ବଙ୍ଗଳା ସାଇଡ ର। ଆଉ ମନ୍ତ୍ର ଷ୍ଟାର୍ଟ ହେଇଗଲାଣି, ଭିତରକୁ ଯାଉଛୁ। ଆଉ ମାଙ୍କର ଦେଖନ୍ତୁ ପଛପଟର ମନ୍ଦିରଟା, ମୁଁ ପୁରା ଅନ୍ଧାର ହେଇଗଲାଣି। ଚାଲ ମୌସୁମୀ, ଯିବା। ଦେଖନ୍ତୁ ସାଙ୍ଗମାନେ, ଫ୍ରଣ୍ଟଟା କିଛି ଏମିତି ସଜା ହେଇଛି। ଆଉ ସେତେବେଳୁ ତ ବର୍ଷା ପାଇଁ କହି ଦେଖେଇ ପାରିନଥିଲି। ଆଉ ଭିଡ଼ ବି ମଧ୍ୟ ବହୁତ ଅଛି, କାହିଁକି କହିଲେ 2 ଦିନ ଅଛି ନା ଆଉ ମାଙ୍କର ବିସର୍ଜନକୁ। ତ ଦେଖନ୍ତୁ, ଭିଡ଼ ଲାଗିଛି। ଆଉ ଆହୁରି ପାଖକୁ ଯାଇ ଦେଖଉଛି, ରହିତ ଆପଣମାନଙ୍କୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଭିତରୁ ଏଣ୍ଟ୍ରି କଲା ନା ଗୋଟେ ଲେଡିଜ ଟି ଜଗିଛନ୍ତି ଏମିତି ମୂର୍ତ୍ତିଟା, ମାନେ ଯିଏ ବି ଏଣ୍ଟ୍ରି କଲେ ସ୍ୱାଗତ କରିବା ପାଇଁ। ଆଉ ପୂଜା ପାଇଁ କହି ନାହିଁ ସାଙ୍ଗମାନେ, 2 ଦିନ ତ ବିସର୍ଜନ ଅଛି ନା, ସେଥିପାଇଁ କହି ପୁରା ଭିଡ଼ ଜବରଦସ୍ତ ଅଛି। ଆଉ ପୁରା ଡେକୋରେସନ ଟା ନା A1 ଥିଲା। ଦେଖନ୍ତୁ, ଉପରର ସଜାକୁ ନେଇକି ତଳର ପୁରା ସଜା ନେଇକି ପୁରା ସବୁ ବଢିଆ ଥିଲା। ଆଉ ଭିଡ଼ ତ କହିବାକୁ ନାହିଁ ସାଙ୍ଗମାନେ, ଆଉ କଣ କହିବି। ଆଉ କପ୍ ସବୁ ସଜାଇ ଯାଇଥାଉଛି। ଆଉ ବିସର୍ଜନକୁ ତ 2 ଦିନ ଅଛି ନା, ସେଥିପାଇଁ କହି କପ୍ ସବୁ ସଜେଇ ଥାଉଛନ୍ତି ଏମିତି। କାହିଁ କହିଲେ ସବୁ ଦେଖିକି ମାନେ ବେଶଭୂଷା ଯେତିକି ବାହାରିବ ନା, ତାଙ୍କେ ଆଟ୍ରାକ୍ଟ ହବ ନା, ସେଥିପାଇଁ କହିକି। ପୁରା କେତେ ବଡ ବଡ ହାଇଟ ର ଦେଖନ୍ତୁ ସାଙ୍ଗମାନେ। ମୁଁ ବିଶ୍ୱାସ କରୁନଥିଲି ପିୟୁର ହାଇଟ୍ ହେଇଯିବ କହି। ତାପରେ ତାକୁ ଡକେଇକି ଆଉଥରେ ଛିଡା କରିକି ଦେଖେଇଲି। ଦେଖନ୍ତୁ, ମୋ ଝିଅରୁ ପୁରା ହାଇଟ୍ ପୁରା ଲମ୍ବା ଅଛି, କେତେ ବଡ ବଡ ସାଇଜ କପ୍ ଯାକ। ଆଉ କିଛି ୟୁନିକ୍ ଏମିତି ଦେଖିବାକୁ ଲାଗୁଛି ନୂଆ ନୂଆ ଏମିତି ଦେଖିଲେ। ଆଉ ସାଙ୍ଗମାନେ, ବଙ୍ଗଳା ସାଇଡ ର ପୂଜାଟା ମସ୍ତ ହେଇଥିଲା, ମାତ୍ର ସଜାସଜି ନେଇକି ବହୁତ ବଢିଆ ହେଇଥିଲା। ଆଉ ସବୁ ଭକ୍ତ ମାନଙ୍କର ଦେଖନ୍ତୁ, ଭିତରକୁ ତ ଛାଡୁ ନଥିଲେ। ଆଉ ସେଦିନ ଆହୁରି କମ୍ପିଟିସନ ଟିକେ ଥିଲା ସାଙ୍ଗମାନେ, ୟୁଟ୍ୟୁବର ମାନଙ୍କୁ କପ୍ ଦଉଥିଲା। ଆଉ ମୁଁ ତ ପାର୍ଟିସିପେଟ ନେଇନଥିଲି, ସେଥିପାଇଁ କହିକି ଆଉ ସମସ୍ତଙ୍କୁ ତ ମନା କରିଥିଲି ଭିତରକୁ ଯିବାକୁ ସୁଟ୍ କରିବାକୁ। ତ ମୁଁ ବାହାରେ ରହି ଟିକେ ସୁଟ୍ କରିଥିଲି। ତାପରେ ରିକ୍ୱେଷ୍ଟ କଲା ପରେ, ମୁଁ ଅଲଗା ଚ୍ୟାନେଲ ମୋର ଏମିତି ବୁଝେଇବା ପରେ ମତେ ଛାଡ଼ିଲେ ସାଙ୍ଗମାନେ ଫାଇନାଲି। ଆଉ ମାଙ୍କର ଭିତରକୁ ମୁଁ ପଳେଇ ଆସିଲି ସୁଟ୍ କରି ଆପଣମାନଙ୍କୁ ଦେଖିବାକୁ। ସେଠି ଭିତରେ ବି ମଧ୍ୟ ବହୁତ ଭିଡ ଥିଲା ସାଙ୍ଗମାନେ, କାହିଁ କହିଲେ ପୂଜା ଆସୁଛି, ଯାର ତାର ଯିଏ ସିଏ ନେଇକି ସମସ୍ତେ ମାଙ୍କର ସର୍ଦାର ସବୁ ବନେଇକି ମାଙ୍କୁ ଯୋଡା ଯୋଡା ପସନ୍ଦ ସେ ହିସାବରେ ସବୁ ବନେଇକି ପିଠା, ଭୋଗ ରାଗ, ଇଆଡେ କଣ ଯେ ପୁଲିଆ ରାମ ଆଉ ଚଣା ଭଜା, ଏସବୁ ତ ମାଙ୍କର ଫେଭରେଟ ନା, ସେଥିପାଇଁ କହିକି ସମସ୍ତେ ଏରିଆର ଲୋକମାନେ, ସାହିର ଲୋକମାନେ ବନେଇକି ମାଙ୍କୁ ପୂଜା କରିବା ପାଇଁ ଆଣିଥାଉଛନ୍ତି। ଆଉ ମାଙ୍କ ରୂପଟା ବହୁତ ବଢିଆ ଥିଲା ସାଙ୍ଗମାନେ। ଆଉ ପଛର ଦେଖନ୍ତୁ, ଆଉ ଗୋଟେ କାଳୀ ମା ସାଇଡ ବନେଇଥିଲେ, ମତେ ଏତେ ତ ଜଣା ପଡିଲାନି। ପଛପଟ ରହିଲେ ମୂର୍ତ୍ତିଟା, ବ୍ୟାକଗ୍ରାଉଣ୍ଡ ଟା ବହୁତ ବଢିଆ ଥିଲା। ଆଉ ମାଙ୍କୁ ଦେଖିଲେ ଆଉ କଣ କହି ସାଙ୍ଗମାନେ, ଦେଖିଲେ ତ ନଜର ଆଉ ହଟୁନି, କାହିଁ ଗଲେ ସେମିତି ବନେଇ ଥାଉଛନ୍ତି ଖଡଗପୁରରେ। ଏଇଟା ଗୋଟେ ଦେଖି ମତେ ମାତ୍ର ବହୁତ ସାନ ଲାଗୁଛି ଯେ ମୁଁ ଏମିତି ମାଙ୍କୁ ଦେଖି ପାରୁଛି କହି। ଆଉ ମୌସୁମୀ ତ ଭିତରକୁ ଯାଇପାରିଲାନି, ବାହାରେ ରହି ମାଙ୍କୁ ଜୁହାର କରିଦେଲା। ଆଉ ସିଏ ବି ଟିକେ ସର୍ଦା ହେଇଯାଉଛି, କାହିଁ କହିଲେ ରୂପ ଘଡି ଘଡି ଚେଞ୍ଜ ହଉଛି ନା, ମାନେ ଡେଲି ଚେଞ୍ଜ ହଉଛି ନା ମାଙ୍କର, 10 ଦିନ ଯାକ 10ଟା ରୂପ ଚେଞ୍ଜ ହବ। ଆଉ ବିସର୍ଜନକୁ ଗୋଟେ ଦିନ ଥିବ ନା ସାଙ୍ଗମାନେ, କାଳୀ ରୂପ ନେଇକି ବନେଇକି ତାଙ୍କେ ବଳି ଖାଇବେ ମା, ତାପରେ ଯାଇକି ଆଉ ଥରେ ରୂପ ଚେଞ୍ଜ ହେଇକି ବିସର୍ଜନ ହବ। ତ ମୌସୁମୀ ଦେଖି ନଥିଲା କପ୍ ଯାକ, ସେ ଦେଖି ଛାନିଆ ହେଇଗଲା, ଏଟା ସୁଟ୍ କଲୁ ନା ନାଇଁ କହି ମତେ ପଚାରିଲା ଫାଷ୍ଟ। ମୁଁ କହିଲି ହଁ କରିଦେଲି, ପିଓର ହାଇଟ୍ ସହିତ ମପେଇ ଦେଲି। ଆଉ ଦେଖେ କେତେ ହାଇଟ୍, ଆଉ ଟିକେ ହେଇଥିଲେ ପୁରା ମୌସୁମୀର ହାଇଟ୍ ପଳେଇ ଆସିଥାନ୍ତା ସାଙ୍ଗମାନେ। ତ ଆମେ ବାହାରିଲୁ ପଦାର, କାହିଁକି କହିଲେ ଆରଥର ତ ଯାଇଥିଲୁ, ବର୍ଷା ପୁରା କ୍ଲାଇମେଟ ପାଇଁ କହି ସୁଟ୍ କରିପାରିନଥିଲୁ ଏତେ କିଛି। ତ ଆଜି ଟିକେ ଭଲ ଅଛି, ମାନେ ମେଘୁଆ ପାଗ ହିଁ ଅଛି, ବର୍ଷା କେତେବେଳେ ହେଲେ ପଳେଇ ଆସିବ କିଛି ଗ୍ୟାରେଣ୍ଟି ନାହିଁ ନା, ସେଥିପାଇଁ କହି ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଯାଇ ସୁଟ୍ କରିବା। ଆଉ ଏ ଲାଇଟ୍ ଟା ନା ସାଙ୍ଗମାନେ ବହୁତ ବଢିଆ ସଜାଇଥିଲା। ଆପଣ ମାନଙ୍କୁ ଯୋଉ ଜଣେଇଥିଲି ବଙ୍ଗଳା ସାଇଡରେ ନା ଲାଇଟିଂ ଆଉ ଗେଟ୍ ବହୁତ ବଢିଆ ସଜାଉଛି ସାଙ୍ଗମାନେ, ଦେଖିବାକୁ ମାନେ ଆକର୍ଷିତ ପୁରା ଲାଗୁଛି ହେଲା। ସେଥିପାଇଁ କହିକି ପିଉକୁ ମଧ୍ୟ ଟିକେ ଛିଡା କରି ସୁଟ୍ କରିଦେଲି। ମୁଁ ମଧ୍ୟ ସୁଟ୍ କରୁଛି କେତେ ଜାଗା, କାହିଁକି କହିଲେ ଆଉ ଥରେ ନେକ୍ସଟ ଇୟର ଆଗେ ଆସିବ। ତ ସାଙ୍ଗମାନେ ବହୁତ ବଢିଆ ଲାଗିଲା, ଆମେ ଏନ୍ଜୟ କଲୁ। ଆଉ ପୂଜାକୁ ତ 2 ଦିନ ଅଛି, ଆପଣ ମାନେ ଯାଇକି ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ସାଙ୍ଗମାନେ, ବହୁତ ବଢିଆ ଲାଗିବ ସନ୍ଧ୍ୟା ଟାଇମରେ ବୁଲିବାକୁ ମେଲାରେ। ଆଉ ମେଲାକୁ ଯିବାକୁ ତ ବାହାରୁଛୁ, ଦେଖିବା କିଏ କିଏ ଆଉ ଥରେ ମିଶୁଛି, ସବସ୍କ୍ରାଇବର କିଏ କିଏ ମିଶୁଛି। ଆଉ ସାଙ୍ଗମାନେ ପଦାରେ ଦେଖନ୍ତୁ ବଢିଆ ସଜା ହେଇଛି, କାହିଁକି କହିଲେ ଆମେ ପଛ ବାଟରୁ ଯାଇଥିଲୁ ନା, ଏଇଟା ଦେଖେଇ ନଥିଲୁ। ତ ଏଇ ପଛର ଦେଖନ୍ତୁ ସାଙ୍ଗମାନେ, ମୋ ପଛର ଅଛି ଏଇଟା ନା ସାଙ୍ଗମାନେ, ଏଇଟା ଯୋଉ ବଜଉଛି ଲୋକଟା, ମୁଁ ଆକୁ ଦେଖିକି ପୁରା ଡରିଲି, ଆରେ କଣଟା ପିଇକିନା ଉଡିଲା କହି ଯୋଉ ହସା ମୌସୁମୀର ମୋର। ଦେଖନ୍ତୁ ସାଙ୍ଗମାନେ, ଇଏ ପିଇକିନା ବଜେଇଲେ ଯୋଉ ଉଠା ଉଠୁଛି ଉପରକୁ, ଦେଖିବାକୁ ଯୋଉ ମଜା ଲାଗୁଥିଲା, ସେଥିପାଇଁ କହି ସେ ଅଙ୍କଲଟାକୁ କହିଲି ଆଉ ଟିକେ ବଜ ବଜ କହି ସୁଟ୍ କରିଦେଲି। ଆଉ ବହୁତ ବଢିଆ ବଢିଆ ସାମାନ ଏ ମେଲାଟାରେ ଥିଲା ସାଙ୍ଗମାନେ। ଆଉ ମୌସୁମୀ ଆପଣ ମାନଙ୍କୁ ଜଣେଇବ, କାହିଁକି କହିଲେ ଲେଡିଜ ଆଇଟମ ସବୁ ସାମାନ ସବୁ ମୁଁ ଜଣେଇ ପାରିବିନି, ଆଉ ଆଗକୁ ଆଗକୁ ମୌସୁମୀ ଆପଣ ମାନଙ୍କୁ ଜଣେଇବ ହେଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସିଲୁ ମେଲା ଭିତରକୁ, ଫାଇନାଲି ଏଣ୍ଟ୍ରି ହେଲା। ଆଉ ଏଇଟା ତ ଜାଣିଛନ୍ତି, ଏଇଟା ବୋର୍ଡ ଯାହା ତ ବଙ୍ଗାଳୀରେ ଲେଖା ହେଇଛି। ଆଉ ହରେକ ମାଲ 20 ଟଙ୍କା ସେଇଟା। ଆଉ ଫାଷ୍ଟରେ ଯାଉ ଯାଉ ଦେଖନ୍ତୁ, ପୁରା ଚଷମା ପୁରା ମାଳ ଲାଗିଥିଲା। ଆଉ କି ଭେରାଇଟି ଭେରାଇଟି ଚଷମା ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଚଷମା ଯା ନା। ତାପରେ ମୋ ଝିଅ ତ ଆଉ କହିବାକୁ ନାହିଁ, ସିଏ ପୁରା ଏକୁଟିଆ ଝିଅକୁ ପୁରା ଫ୍ରି ହେଇ ତା ବାବା ସହିତ, ବାବା ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ପୁରା ଫଟୋ କାଢିବା ପାଇଁ ସେ କେତେ ଏକ୍ସାଇଟେଡ, ଏତେ ଖୁସି ସାଙ୍ଗମାନେ ତାର। ଦେଖନ୍ତୁ, ସେ ପୁରା ପୋଜ ଦେଇ ଦେଇକି ଖୁସିରେ ଗୋଟେ ଗୋଟେ ଚଷମା ପୁରା ପିନ୍ଧିକି ପୁରା ବାପା ଝିଅ, ହଁ ୟୁ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ତାପରେ ମୁଁ ବି ଟିକେ ଫଟୋ ସୁଟ କରିବା ପାଇଁ ଆଉ ମୁଁ ମଧ୍ୟ ଟ୍ରାଏ କଲି ସାଙ୍ଗମାନେ। ଆଉ ଏ ଚଷମାଟା ମୋ ଫେସ ରେ ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ତାପରେ କୁକିଂ ର ଯେତିକି ସେଟ୍ ମିଳିବା କଥା ଆଉ ଯେତିକି ଆମର ଲେଡିଜ ମାନଙ୍କ ପସନ୍ଦର ନା ଯାହା ସାମାନ ସାଙ୍ଗମାନେ, ପୁରା ମେଲାରେ ପୁରା ଆଭେଲେବଲ ଅଛି ହେଲା। ପୁରା କାଞ୍ଚ ସାମାନ, ଯାହାକି କପ୍, ଆହୁରି ମଗ, ଆହୁରି ପାଣି ବୋଟଲ, ଆହୁରି ଚା ପିଇବା ପାଇଁ କପ୍, ସେ ସବୁ ମାନେ ଯେତିକି ମାନେ ଷ୍ଟାଇଲିଶ ର ସବୁ କାଞ୍ଚ ବର୍ତ୍ତନ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ପୁରା ମେଲା ଗଲେ ତ ଆଉ ପୁରା ମନ ପୁରା କହିଲି ପୁରା ସବୁ ଉଠେଇ ଘରକୁ ଧରିକି ପଳେଇ ଏମିତି ଲାଗିଥାଉଛି। ହେଲେ ବି ମୋ ବଜେଟ ଦେଖି ମୁଁ କଡା କଡା କିଣୁଛି, ହବି ମଧ୍ୟ କିଣି ଦଉଛି। ଆଉ ଯାହା ମତେ ଦରକାର ମୋର କିଚେନ ରେ, ତ ସେମିତି ଟାଇପ ର ମୁଁ ନେଇକି ପଳେଇ ଆସୁଛି, ମତେ ଭଲ ଲାଗିଲେ ହେଲା। ଆଉ ଏସବୁ ଆପଣମାନଙ୍କୁ ମଧ୍ୟ ତ ଦେଖିବାର ଥିଲା ନା ଯେ ଖଡ଼ଗପୁର ମେଲାରେ ଦେଖନ୍ତୁ କେମିତି ୟୁନିକ୍ ସାମାନ। ଆଉ ଏ ଯୋଉ ମୋର କିଚେନ ରେ ନା ସାଙ୍ଗମାନେ, ଯାହା କିଛି ଦରକାର ଆପଣମାନଙ୍କୁ ଯେମିତି ସୁଟ୍ କଲା ବେଳକୁ ମୁଁ ଦେଖେଇ ଦଉଛି, ଆଉ ସେମିତି ସାମାନ ତ ମୁଁ କିଣିକି ନେଇକି ଆସିଛି ଆଗା। ଆଉ ଏଇଟା ରହିଲା ମୋ ଭଉଣୀ, ଇଏ ବି ମଧ୍ୟ ମତେ ମେଲାରେ ମାନେ ମିଶିଗଲା। ଆଉ ମୁଁ ବି ତାକୁ ଟିକେ କଥାବାର୍ତ୍ତା ହେଲା ବେଳକୁ, ହବି ଏମିତି ସୁଟ୍ କଲା ବେଳକୁ ସିଏ ଯାଇକି ପୁରା କେଲି କାଢୁଥିଲା ହବିଙ୍କୁ। ପିଲାମାନଙ୍କ ପାଇଁ ତ ଏତେ ଖେଳନା ସେଟ୍ ସାଙ୍ଗମାନେ, ପୁରା ଏତେ ଭଲ ଭଲ, ବହୁତ ବଢିଆ ବଢିଆ, ମାନେ ସବୁ ଜାଗା ଦେଖନ୍ତୁ ଆପଣମାନେ। ମୁଁ ତ ଏତେ କହିଲେ ଭଲ ଲାଗିବ କି ନାଇଁ, ବଟ୍ ଆପଣମାନେ ଦେଖି ଦେଖି ଯାଆନ୍ତୁ ଯେ ଆମର ସାଉଥ ସାଇଡ ମାତା ପୂଜାରେ ନା ବହୁତ ବଢିଆ ବଢିଆ ସାମାନ, ଆହୁରି ଖେଳନାଠୁ ନେଇକି ଆଉ ବହୁତ କିଛି ସାମାନ ସାଙ୍ଗମାନେ ହେଲା ନା, ଭଲ ଭଲ ପୁରା ଆସିଛି। ଆଉ ଯଦି ଖଡ଼ଗପୁରରେ ଆପଣମାନେ ରହୁଛନ୍ତି କହିଲେ ନିଶ୍ଚୟ ଯାଆନ୍ତୁ ସାଉଥ ସାଇଡ ମାତା ପୂଜାରେ। ଆଉ କେବଳ 2 ଦିନ ବଞ୍ଚିଛି, ସେଥିପାଇଁ ଯାଇ ବୁଲାବୁଲି କରି ଭଲସେ ଏନ୍ଜୟ କରିକି ଆସନ୍ତୁ ହେଲା। ତ ଏଇଟା ଦେଖନ୍ତୁ, ଓଡିଆରେ ଲେଖା ହେଇଛି ହରେକ ମାଲ 20 ଟଙ୍କା, ଓଡିଆରେ ମଧ୍ୟ। ଆଉ ଆମର ତ ସବୁ ଏଇଠି ଓଡିଆ ଲୋକମାନେ ମଧ୍ୟ ରହୁଛନ୍ତି ନା, ତ ସେଥିପାଇଁ ଓଡିଆରେ ମଧ୍ୟ ଆନାଉନ୍ସମେଣ୍ଟ ହଉଥିଲା। ଆଉ ଏଇଠି ମଧ୍ୟ ମିଳିଯାଉଥିଲା 20 ଟଙ୍କାରେ। ଦେଖନ୍ତୁ କେତେ ବଢିଆ ବଢିଆ ସାମାନ ସବୁ ଯାକ ସାଙ୍ଗମାନେ, ଯେତିକି ଯାହା ନଜର ଯାଉଛି ନା ସବୁ 20 ଟଙ୍କା ଲାଗେ ହେଲା। ସବୁ ଗୋଟେ ଗୋଟେ ମୁଁ ଏଥିରୁ ପସନ୍ଦ କରିକି କଣ କଣ ନେଇକି ଆସିଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏତେ ଭଲ ଭଲ ସାମାନ ଏତେ ଶସ୍ତାରେ ମିଳୁଛି, କିଏ ନ ଅବଡା ପଡିକି ନବ କହୁନ? ଆଉ ହବି ତ ମୁଁ କିଣିଦେଲା ଭିତରେ ଦେଖିବ, ମୁଁ ଏଟା କିଛି କହିବନି, ବଟ୍ ମୁଁ ଏଟା କରିବ ସେ ଗୋଟେ ଅନ୍ୟ ଟାଇପର ହେଲା। ଆଉ ଏଇଟା ନା ମୁଁ ବଜେଇ ବଜେଇ ମୁଁ ଗୁଗଲ ପେ ଚଏସ୍ କରିଦେଲି, ମୁଁ ବଜେଇ ବଜେଇ ନା ଭାଙ୍ଗି ଦେଲି ସାଙ୍ଗମାନେ, ଭାଙ୍ଗିଲେ ପରେ ରଖିଦେଲି। ତାପରେ ଯାହା ଯାହା କିଣିବା କଥା କିଣି ଧରିକି ପଳେଇ ଆସିଲି ଦେଖନ୍ତୁ। ତାପରେ ମେଲା ତ ମୁଁ ତ ଦେଖେଇଛି, ଆଉ କଣ ଆଉ କହିବି ସାଙ୍ଗମାନେ, ଏମିତି ମୁଣ୍ଡ ଖରାପ, ପୁରା ଆଖି ପୁରା ଜଲୁସି ଯାଉଛି, ଏମିତି ନଜାରା, ଏତେ ବଢିଆ ଦୃଶ୍ୟ, ଆହା। ଆଉ ମେଲା କହିଲେ ମେଲା ଏମିତି ରହିବାର ଅଛି ହେଲା। ବହୁତ ବଢିଆ ଲାଗୁଛି, ଆପଣ ମାନେ ଖାଲି ଦେଖି ଦେଖି ଯାଆନ୍ତୁ ହେଲା, ଠିକ ଅଛି।
ଆଉ ସାଙ୍ଗମାନେ, ଦେଖିଲେ ତ ପିଲାମାନଙ୍କ ପାଇଁ ବହୁତ ବଢିଆ ବଢିଆ ରାଇଡ ଆସିଥିଲା। ଆଉ ମୋ ସାଇଡରେ ଆଗା ଗୋଟେ ଷ୍ଟଲ ଲାଗିଥିଲା, ସେଇଠି ଗଲି। କାହିଁ ଗଲେ ବହୁତ ବଢିଆ ବଢିଆ ଜିନିଷ ସବୁ ସେଇଠି ବିକ୍ରି ହଉଥିଲା। ମାନେ ସେଇଠି 20 ଟଙ୍କା ପ୍ରାଇସ୍ ନଥିଲା। ଆଉ ସାମାନ ଦେଖି, ଜିନିଷ ଦେଖି ରେଟ୍ 100 ଟଙ୍କା, 50 ଟଙ୍କା ଭିତରେ ମିଳିଯାଉଥିଲା, ଆଭେଲେବଲ ଥିଲା। 30 ଟଙ୍କା, 20 ଟଙ୍କା ଭିତରେ ବଢିଆ ବଢିଆ ୟୁନିକ୍ ଜିନିଷ ସବୁ ଥିଲା। ପିଲାମାନଙ୍କର ଖେଳନାରୁ ନେଇକି ମାନେ ମତେ ଦେଖିବାକୁ ଟିକେ ୟୁନିକ୍ ଲାଗିଲା ସବୁ ଜିନିଷ ସବୁ, ତ ଆପଣମାନଙ୍କୁ ବି ଦେଖେଇବି କହି ଦେଖେଇଲି। ଆଉ ଲେଡିସ୍ ମାନଙ୍କର ବହୁତ ଗୁଡ଼ିକ ଆଇଟମ ତ ମେଲାରେ ମିଳିଥାଉ ସାଙ୍ଗମାନେ, ମାନେ ଲେଡିସ୍ ମାନଙ୍କର ମାଲା ମାଲ କହିଲେ ଗଲା। ଆଉ ପୁଅ ପିଲା ମାନଙ୍କର ଟିକେ ଖର୍ଚ୍ଚ ହବ, ଆଉ କାହିଁ କହିଲେ ସର୍ଦାର ନଉଛନ୍ତି କହିଲେ ତ ଖର୍ଚ୍ଚ ହବ, ଏସବୁ ଡରଲେ ହବନି। ଆଉ ଦେଖନ୍ତୁ ସାଙ୍ଗମାନେ, ମତେ ତ ଜିନିଷ ଗୁଡ଼ିକ ଦେଖି ମତେ ହେଲେ ବହୁତ ଭଲ ଲାଗିଲା। ଆଉ ମୌସୁମୀ କଣ କହି ଯୋଉଟା ବି ଦେଖି ସେ ପୁରା ସର୍ଦା ହେଇଯାଉଛି। ଦେଖନ୍ତୁ, ଏଇଟା ସେ ବିଛଣାଟା କାଢି ପୁରା ବିଛେଇ ନେଇ ପଳଉଛି, ବଢିଆ ଥଣ୍ଡା ଲାଗୁଛି। ମୁଁ ଭାବିଲି ଏଇଟା ଧରିଦବ ନା କଣ କହିକି, କାହିଁ କହିଲେ ଏତେ ଗୁଡ଼ିକ ଜିନିଷ କିଣିଦେଲାଣି, ହେଲେ ମଧ୍ୟ ତାର ଲୋଭ ଆଉ ଯାଉନି, ଆହୁରି ମତେ ବୁଲଉଛି ଆଜ୍ଞା ସେ ମେଲା ଭିତରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଇୟରିଂ ସବୁ ହେଲେ ବହୁତ ବଢିଆ ଥିଲା। ଆଉ ମତେ ଦେଖି ତ A1 ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ବୋଲେ ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଭିଡିଓଟିକୁ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ମଜା ଲାଗିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମର ତ ବୁଲା ସରିଲା, ପୁରା ମେଲା ଭିତରେ ସପିଂ ମଧ୍ୟ ସରିଲା। ଏବେ ମୁଁ ଆପଣମାନଙ୍କୁ ବାହାରୁ ବାହାରି ଦେଖୁଛି। ଆଉ ବାହାରୁ ବାହାରିଲା ବେଳକୁ ନା ସାଙ୍ଗମାନେ, ଆଗରେ ଆଗା ଥିଲା, ଆମେ ଗଲାବେଳୁ ଆଉ ଦେଖିନଥିଲୁ, ଲେଟ୍ରେ ଟିକେ ଆସିଥିବ ବୋଧେ। ଆଉ ପିଉ ଲାଗି ନାଇଁ ସାଙ୍ଗମାନେ, ଏଇଟା ମୁଁ ଗୋଟେ ଚଏସ୍ କରିଥିଲି, ଏଇଟା ମୁଣ୍ଡରେ ଲଗେଇଲେ ନା ବହୁତ ବଢିଆ ଦେଖାଯାଉଥିଲା। ଆଉ ମୌସୁମୀ ମଧ୍ୟ ଟ୍ରାଏ କରିଛି। ଆପଣମାନେ ଦେଖନ୍ତୁ, ପିଉର ଲୁଗଟା କେତେ ବଢିଆ ଦେଖାଯାଉଥିଲା। ସିଏ ଦେଖି ଯୋଉ ସର୍ଦା, ଆଉ ଫଟୋ କରିଦିଅ ବାବା କହି ମତେ କହୁଛି। ମୁଁ କହିଲି ହଉ ହଉ, ଠିକ ଅଛି। ଆଉ ମୌସୁମୀ ଦେଖନ୍ତୁ, ମୌସୁମୀ ମଧ୍ୟ ସେଇଟା ଦେଖି ପୁରା ଗୋଟେ କାଢି ଗଳେଇ ଦେଲା। ଆଉ ଉପର ନା ସାଙ୍ଗମାନେ, ଆପଣମାନଙ୍କୁ ଜଣେଇଥିଲି, ପୁରା ରୋଡଟାରେ ନା ଲାଇଟିଂ ରେ ସଜାଇ ଥାଉଛି। ଆଉ ବଙ୍ଗଲା ସାଇଡ ରେ ଏମିତିଆ ରୋଡ ରେ ପୁରା ବହୁତ ବଢିଆ ବଢିଆ ଲାଇଟିଂ ରେ ଆଉ ଗେଟ ରେ ପୁରା ସଜାଇ ଥାଉ, ସେଇଟା ଦେଖିବା ପାଇଁ ବହୁତ ବଢିଆ ଲାଗୁଛି। ଆଉ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଲାଇଟିଂ ର ଗେଟ୍ ଯାକ। କାହିଁ କହିଲେ ଟିକେ ଭିଡ ହବା ପର୍ଯ୍ୟନ୍ତ ଜଗିଥିଲି ମୁଁ, ଭିଡ ହେଲା ଏକା ଦେଖିବାକୁ ଭଲ ଲାଗିବ। ଆଉ ଷ୍ଟଲ ଯାକ ନା ସାଙ୍ଗମାନେ, ରୋଡ ସବୁ ପୁରା ଲାଗିଥିଲା, କେତେ ଗୁଡ଼ିକ ଷ୍ଟଲ ଲାଗିଥିଲା। ଏମିତି ଇଚ୍ଛା ହଉଥିଲା ଯେ ଯୋଉଟା ବି ଦେଖିଲେ ଖାଲି କିଣିକି ଧରିକି ପଳେଇବାକୁ। ଆଉ ମୌସୁମୀ ତ ଯୋଉଟା ବି ଦେଖିଲେ ରହିଯାଉଥିଲା, ପିଉ ମଧ୍ୟ। ଆଉ ଗୋଟେ ଗୋଟେ ଜିନିଷ ଟେକି ମତେ।
ଦେଇ ଦଉଥିଲା। କାହିଁକି କହିଲେ ମୁଁ କିଣିବି ନା, ସେ ଜାଣିଛି, ସେଟା ପାଇଁ ମତେ ଦଉଥିଲା। ମୁଁ କହିଲି ମୁଁ ନାଇଁ ନାଇଁ, ମୁଁ ନଉନି କହି, ଆଉ କଣ କହି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ନାଇଁ ସେ ମେଲା ଆଗରେ ଆଗେ ଏମିତି ସବୁ ବସ୍ତାଉଛନ୍ତି ରୋଡ ପାଖରେ। ଆଉ ବହୁତ ବଢିଆ ମାତ୍ର ଲାଗୁଥିଲା ଦେଖିବାକୁ। ଆଉ ଗେଟ୍ ଯାକ ନା ସାଙ୍ଗମାନେ, A1 ସଜେଇଥିଲା। ଆଉ ଆଗକୁ ଆଗକୁ ଆପଣ ମାନେ ଭିଡିଓଟିର ମଜା ନିଅନ୍ତୁ, ବହୁତ ବଢିଆ ଲାଗିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ପୁରା ବୁଲି ବୁଲି ହାଲିଆ ହେଇଗଲୁ। ତ ଗୋଟେ ଷ୍ଟଲ ପଳେଇଲୁ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। 20 ଟଙ୍କା ହେଲା ପ୍ରାଇସ୍ ଥିଲା। ଆଉ ଟିକେ ଥଣ୍ଡା ଟିକେ ପିଇଲେ ଟିକେ ଶାନ୍ତି ଲାଗିବ ଆତ୍ମାକୁ କହିକି। ଆଉ ମୁଁ ମଧ୍ୟ ଗୋଟେ ପିଇଲି, ଆଉ ମୌସୁମୀ ପାଇଁ ମଧ୍ୟ ଗୋଟେ ନେଲି। ମତେ ପିଇଲା ବେଳକୁ ପୁରା ରିଲାକ୍ସ ଲାଗିଲା ସାଙ୍ଗମାନେ, ବଢିଆ ଥଣ୍ଡା ଥିଲା। ଆଉ ଯାହା ହଉ, କୋଲ୍ଡ ଡ୍ରିଙ୍କଟା ସେ ପାଖରେ ଆଗା ମିଳୁଥିଲା। ପୁରା ପିଇଲା A1 ଥିଲା ମାତ୍ର। ଯାଉ ଚିଲ୍ଡ ଚିଲ୍ଡ ଟିକେ ଥିଲେ ମଜା ଲାଗୁଛି। ପିଉ ଗୋଟେ କିଣିଦେଲି, ଆଉ ପିଉ ମଧ୍ୟ ପିଇକି ପୁରା ବଢିଆ ଅଛି କହି କହୁଥିଲା। ତାର ଯୋଉ ଖୁସି ଆଉ କହିବାକୁ ନାହିଁ ସାଙ୍ଗମାନେ। ଆଉ ମୌସୁମୀ କହୁଛି ପୁରା ଶାନ୍ତି ଲାଗିଲା, ଯାହା ହଉ ପୁରା ଥଣ୍ଡା ଥଣ୍ଡା ହେଇଛି, ପୁରା ଶଙ୍କି ଶୁଖି ଯାଇଥିଲା ବୋଲି କହୁଛି ସାଙ୍ଗମାନେ। ଆଉ ସେ ଚର୍ଚ୍ଚ ପାଖରେ ଆଗା ମେଲାଟା ଲାଗିଥିଲା। ଆଉ ସେ ଚର୍ଚ୍ଚର ନାଁଟା ତ ମୁଁ ଜାଣିନି, ଚର୍ଚ୍ଚ ତ ଚର୍ଚ୍ଚ କହୁଥିବେ। ଆଉ ଦେଖନ୍ତୁ, ଫ୍ରଣ୍ଟର ଗେଟ୍ ଟା କିଛି ଏମିତି ସଜା ହେଇଥିଲା ଆଉ ବହୁତ ବଢିଆ ଲାଗୁଥିଲା ମାତ୍ର ଦେଖିବା ପାଇଁ। ଆଉ ବହୁତ ଲେଟ୍ ମଧ୍ୟ ହେଇଗଲାଣି ସାଙ୍ଗମାନେ। ମୁଁ କହିଲି ଚାଲ ଯିବା କହିଲା ବେଳକୁ ମତେ କହୁଛି ଆଉ ମତେ କିଛି ଖୁଆଇବନି କି? ମୁଁ କହିଲି ହଁ, ଗୁପଚୁପ ଖା କହିବା ଯୋଗୁରେ ଗୁପଚୁପ ଷ୍ଟଲଟାକୁ ଗଲୁ। ଆଉ ସାଙ୍ଗମାନେ, ସେ ଆଣ୍ଟିଟା ବହୁତ ବଢିଆ ବନଉଛି ଗୁପଚୁପ। ଆଉ ରୋଡ ସାଇଡରେ ଲାଗିଥିଲା, ମୁଁ ଖାଲି ମଧ୍ୟ ଥିଲା। ମୌସୁମୀ କହିଲି ଜଲ୍ଦି ଜଲ୍ଦି ଖା, କାହିଁ କହିଲେ ଲେଟ୍ ହେଲାଣି ଯିବା କହିକି। ଆଉ ମୌସୁମୀ ଖାଇଲା, ଆଉ ମୌସୁମୀ ମଧ୍ୟ ଖାଇ କହିଲା ବହୁତ ବଢିଆ ଟେଷ୍ଟ ଅଛି କହି। ମୁଁ ବି ମଧ୍ୟ ଦିଟା ଖାଇଲି। ମୁଁ କାହିଁ କହିଲେ ଖଟା ଏତେ ଖାଇବା ଭଲ ଲାଗୁନି କହି ଦିଟା ଟ୍ରାଏ କରିଥିଲି, ବହୁତ ବଢିଆ ଟେଷ୍ଟ ଥିଲା। ଆଉ ସିଏ ଖାଇଲା ଖାଇଲା, ଆହୁରି ପିଉ ମଧ୍ୟ ଚୁଣ୍ଟେଇଲା। ପିଉ କହୁଛି କି ମାମି मैं नहीं खाऊंगा और କହିଲେ ତାକୁ ଖୁଆଇଲା ଆଗା। ଆଉ ସାଙ୍ଗମାନେ, ଲେଟ୍ ହେଲାଣି, ଏବେ ବାହାରୁଛୁ। ଆଉ ସାଙ୍ଗମାନେ, ଆମେ ଯୋଉଠି ଗାଡି ପାର୍କିଂ କରୁଥିଲୁ ସେଇଠି ପଳେଇ ଆସିଲୁ। ଆଉ ମୋ ମନଟା ଯୋଉ ଖୁସି ଲାଗୁଛି, ମାନେ ବଙ୍ଗଳା ସାଇଡର ପୂଜାଟା ଦେଖି ମତେ ବହୁତ ଖୁସି ଲାଗିଲା ସାଙ୍ଗମାନେ। ଆଉ ଶୋଷ ମଧ୍ୟ ହେଇଯାଇଥିଲା। ଆଉ ମେଲାରେ ପାଣି ବୋତଲ ନେଇ ଯାଆନ୍ତୁ ସାଙ୍ଗମାନେ, ନହେଲେ ଶୋଷରେ ପୁରା ମରିଯିବେ। ଆଉ ଭଲ ହେଇଛି ମୁଁ ନେଇ ଯାଇଥିଲି। ତ ପାଣି ପିଇକି ସେଠି ପୁରା ରିଲାକ୍ସ ହେଇକି ତାପରେ ଆମେ ବାହାରିଲୁ। ଗେଟ୍ ଯାକ କେତେଟା ଛାଡି ଦେଇଥିଲୁ ନା ସାଙ୍ଗମାନେ, ସୁଟ୍ କରୁନଥିଲୁ। ତ ସେ ରୋଡ ଟା ଟିକେ ଖାଲି ଥିଲା, ତ ମୌସୁମୀ ମଧ୍ୟ ବଢିଆ ଛିଡା ହେଇକି ସେଇଠି ସୁଟ୍ କରିଦଉଥିଲୁ, ଆପଣମାନଙ୍କୁ ଦେଖେଇବୁ କହିକି ସେଇଠି ରହିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଗେଟ୍ ଯାକ ବହୁତ ବଢିଆ ସଜା ହେଇଥିଲା। ଆଉ ଆପଣଙ୍କ ସହିତ ଘରକୁ ଯାଇ ମୁଁ ଆଉ ଥରେ ଦେଖା କରୁଛି।
ସାଙ୍ଗମାନେ, ଘରକୁ ପଳେଇ ଆସିଲି। ଆଉ ସାଙ୍ଗମାନେ, ପୁରା ଝାଳ ଝାଳ ହେଇଗଲି। ଆଉ କ୍ଲାଇମେଟ ଟା ତ ବର୍ଷା ପାଗ ଦେଖଉଥିଲା, ବଟ୍ ଆଉ ସେ କୋଉ ଦିଗକୁ ପଳେଇଲା ନା ଆଉ କିଛି ଜଣା ପଡିଲାନି। ବଢିଆ ବୁଲା ହେଲା ମାତ୍ର। ଆଉ ଟିକେ ଗମ ଗମ ଲାଗିଲା। ଏବେ ଘରୁ ଆସିଲା, ଆହୁରି ଟିକେ ଗମ ଗମ ଲାଗୁଛି, ହାଲିଆ ଲାଗିଲା ମଧ୍ୟ। ସାଙ୍ଗମାନେ, ବହୁତ ସାରା ସପିଂ କରିଦେଲି। ଆଉ ମୋର ତ କମନ ହେଇଗଲା ଏଇଟା ହେଲା, କହି କହି ଅବି ବି ଲେସଳା ହେଇଗଲା। ତା କଥା ମୁଁ ଧ୍ୟାନ ଦଉନି। ଯୁଆଡେ ଗଲେ ବି ମୋର ଗୋଟେ ବୁଝାରି ଆସିବାଟା ଆସୁଛି। ତ ସାଙ୍ଗମାନେ,
ସବୁ ମେଲାରେ ଯୁଆଡେ ବି ଗଲେ ସବୁ ମେଲାରେ ମତେ କିଣେଇ କିଣେଇ ବର୍ବାଦ କରିଦେଲୁ ପୁରା। ଯୋଉଠି ଗଲେ ହେଲେ ବୁଝୁଆ ବୁଝୁଆ ସାମାନ।
ତ ସାଙ୍ଗମାନେ, ଦେଖିଲେ ନା ହବି ମଧ୍ୟ କେମିତି କହୁଛି ମତେ। ତ ସାଙ୍ଗମାନେ, ମେଲାଟା ଆଉ ଥରେ ଆଇବ କି କହୁନ? ଏବେ ତ ହେଇଲା ଏଇଟା ଲାଷ୍ଟ। ଆଉ କୋଉ ପୂଜାରେ ନା ଗଲେ ଜି, ନହେଲେ ନାହିଁ, କିଛି ମାନେ ଠିକଣା ନାହିଁ ହେଲା। ତ ସାଙ୍ଗମାନେ, ଆଜିର ତ 8 ଦିନର ରୂପଟା ଆପଣ ମାନଙ୍କୁ ହବି ଦେଖେଇଲା। ମୁଁ ବି ଯାଇଥିଲି, ଦେଖିଲି, ବହୁତ ଭଲ ଲାଗିଲା। ତ ବିସର୍ଜନ ବି ଅଛି ରବିବାର ଦିନ। ତ ସାଙ୍ଗମାନେ, ହବି ଯଦି ହବ କହିଲେ ଆଉ ଦିନରେ ଯାଇକି ଆପଣମାନଙ୍କୁ ଟାଇଗର ଡ୍ୟାନ୍ସ ଦେଖେଇବ। ତ ସାଙ୍ଗମାନେ, ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋର ମେହନତ, ହବିର ମେହନତ ଯଦି ଭଲ ଲାଗିଲା ଆପଣମାନଙ୍କୁ କହିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ହେଲା ନା? ଆଉ ମୁଁ ଯେତିକି ଯାହା ସାମାନ ଆଣିଛି ମେଲାରେ ବୁଲି ବୁଲି ଯେତିକ ସବୁ ସବୁ ଗୋଟେ ବ୍ଲଗରେ ମୁଁ ଆପଣମାନଙ୍କୁ ମୋର ଘରେଲୁ ରେସିପି ସହିତ ପୁଣି ଥରେ ଆଉ ଥରେ ନେକ୍ସଟ ବ୍ଲଗରେ ଦେଖା କରିବି, ହେଲା।
କଣ ଡାଇରେକ୍ଟ ସାଉଥ ସବୁ ରଖିଛୁ କହିକି ଜମେଇ ଜମେଇ।
ତ ଆଜିର ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡିଓଟା ଏଇଠି ଏଣ୍ଡ କରୁଛି। ପୁରା ହାଲିଆରେ ଥକି ହାରିକି ଆସିଲି ଆପଣମାନଙ୍କୁ ଦେଖେଇକି। ତ ସାଙ୍ଗମାନେ, ଆଉ good night, thank you for watching, bye bye. Like, share, subscribe କରିବେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି। Bye bye, till then, see you.